ନମସ୍କାର ବନ୍ଧୁଗଣ, ଆସନ୍ତୁ ଜାଣିବା ଆଜି ଓଡ଼ିଶା ବିଷୟରେ କିଛି ପ୍ରଶ୍ନର ଉତ୍ତର। ଓଡ଼ିଶାର ରାଜଧାନୀର ନାମ କ'ଣ? ଉତ୍ତର ହେଉଛି ଭୁବନେଶ୍ୱର। ଓଡ଼ିଶାର କେତୋଟି ଜିଲ୍ଲା ଅଛି? ଓଡ଼ିଶାର କେତୋଟି ଜିଲ୍ଲା ଅଛି? ଉତ୍ତର ହେଉଛି 30ଟି ଜିଲ୍ଲା ଅଛି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବୃହତ୍ତମ ଜିଲ୍ଲାର ନାମ କ'ଣ? ବୃହତ୍ତମ ଜିଲ୍ଲାର ନାମ ହେଉଛି ମୟୂରଭଞ୍ଜ। ଓଡ଼ିଶାର କ୍ଷୁଦ୍ରତମ ଜିଲ୍ଲାର ନାମ କ'ଣ? କ୍ଷୁଦ୍ରତମ ଜିଲ୍ଲାର ନାମ ହେଉଛି ଜଗତସିଂହପୁର। ଓଡ଼ିଶାର କେଉଁ ଜିଲ୍ଲାର ଲୋକ ସର୍ବାଧିକ ଅଟନ୍ତି? ଉତ୍ତର ହେଉଛି ଗଞ୍ଜାମ ଜିଲ୍ଲା। ଓଡ଼ିଶାର କେଉଁ ଜିଲ୍ଲାର ଲୋକ ସଂଖ୍ୟା ସର୍ବନିମ୍ନ? ଏହାର ଉତ୍ତର ହେଉଛି ଦେଓଗଡ଼। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ଜିଲ୍ଲାରେ ଅଧିକ ଆଦିବାସୀ ଲୋକ ରହନ୍ତି? ଏହାର ଠିକ୍ ଉତ୍ତରଟି ହେଉଛି ମୟୂରଭଞ୍ଜ ଜିଲ୍ଲାରେ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ଜିଲ୍ଲାରେ ଅଧିକ ଶିକ୍ଷିତ ଲୋକ ରହନ୍ତି? ଓଡ଼ିଶାର କେଉଁ ଜିଲ୍ଲାରେ ଅଧିକ ଶିକ୍ଷିତ ଲୋକ ରୁହନ୍ତି? ଏହାର ଠିକ୍ ଉତ୍ତରଟି ଖୋର୍ଦ୍ଧା ଜିଲ୍ଲାରେ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ଜିଲ୍ଲାର ସେକ୍ସ ରେସିଓ ଅଧିକ? ଏହାର ଠିକ୍ ଉତ୍ତରଟି ହେଉଛି ରାୟଗଡ଼ା, 1000 ପୁରୁଷରେ 1048 ଜଣ ମହିଳା। ଓଡ଼ିଶାର କେଉଁ ଜିଲ୍ଲାର ସେକ୍ସ ରେସିଓ କମ୍? ଏହାର ଠିକ୍ ଉତ୍ତରଟି ହେଉଛି ନୟାଗଡ଼। ଯଦି ଆପଣ ଏପର୍ଯ୍ୟନ୍ତ ଏଠି ପହଞ୍ଚି ସାରିଲେଣି, ତେବେ ଏହି ପ୍ରଶ୍ନଟିର ଉତ୍ତର ଆପଣ କମେଣ୍ଟ କରନ୍ତୁ, ଓଡ଼ିଶାର ପଡ଼ୋଶୀ ରାଜ୍ୟଗୁଡ଼ିକ କିଏ କିଏ? ଧନ୍ୟବାଦ। ଏଇଠି ରହୁଛି, ପୁଣି ଏକ ନୂଆ ଭିଡ଼ିଓରେ ଦେଖା ହେବ। ଜୟ ଜଗନ୍ନାଥ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ।